ଟ୍ରିପ୍ ପ୍ଲାନ୍ ହଠାତ୍ ହେଇଛି, ରାତିରେ ପ୍ଲାନ୍ ହେଲା, ତ ଏବେ ଯାଉଛୁ ବାହାରିକି। ଫାଷ୍ଟ ଆସିଛୁ କୋଣାର୍କ ମନ୍ଦିର ଠିକି, ମାନେ ଯିବା ପାଇଁ କେତେ ଲାଇନ୍ ଲାଗିଛି ଦେଖ।
ଆଇଡି କିଛି ଦରକାର ନାହିଁ।
ଆଉ ଏତେ ତଳ ଯୋଉଟା ଟୋଟାଲ ଭାଙ୍ଗି
ଭାଙ୍ଗି ଯାଇଛି କି ନାଇଲା?
ଉପର ଯୋଉ ଚୁମ୍ବକ ଥା वो अंग्रेज वाला ନେଇକେ ଚଲେ। ଆଉ ଟିକେ କଣକୁ ଯାଇକି ଯୋଉ ସେଇଟା ଅଛି, ସେଟା ମାୟାଦେବୀ ଟେମ୍ପଲ।
ଦେଖାଉଥିବ ଏଠୁ ପୁରା ଦୂରରେ।
ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଆକ୍ଚୁଆଲି କୋଉଠି ମାନେ ଥୁଆ ହେଇନଥିଲା, ସେଟା ଆକ୍ଚୁଆଲି ଉଡୁଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ଆସିକି ହେଇଛି ସକାଳର 4:30। ତ ଆମେ ବାହାରିଛୁ ଭୁବନା ଏକା ଯିବାକୁ କୋଣାର୍କ। ସେ ଆସୁଛନ୍ତି, ଏବେ ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ଏବେ ବାହାରିଯିବୁ। ରିଙ୍କୁ, ବୁବୁନା ବାବୁ ଆସିଲେ। ଟ୍ରିପ୍ ପ୍ଲାନ୍ ହଠାତ୍ ହେଇଛି, ରାତିରେ ପ୍ଲାନ୍ ହେଲା, ତ ଏବେ ଯାଉଛୁ ବାହାରିକି। ଆଗରୁ କିଛି ପ୍ଲାନ୍ ନଥିଲା। ତ ଠିକ୍ ଅଛି, ଏବେ ବାହାରୁଛୁ। ଏବେ ଯାଉଛୁ ଆମେ ତିନି ଜଣ ଯାକ। ଏଇଟା ଜଟଣୀ ରୋଡ଼, ଏବେ ଯାଉଛୁ ଏଥିରେ। ଆଉ ଲାଗିବ ଯାହାହେଲେ ବି ଦେଢ଼ ଘଣ୍ଟା ଖଣ୍ଡେ ପହଞ୍ଚିବାକୁ ଲାଗିବ। ଆଉ ଏବେ ନିମାପଡ଼ାଠୁ ମାତ୍ର 18 କିଲୋମିଟର ପୂର୍ବରୁ ଅଛୁ। ଗାଡ଼ି ଟିକେ ହିଟ୍ ହେଇଥିଲା, ତ ସେଥିପାଇଁ ଟିକେ ରଖିଛୁ ଗାଡ଼ିକୁ, ଥଣ୍ଡା ହେଇଗଲେ ଯିବୁ। କାହିଁକିନା ଯଦି ଗରମ ହେଇଯିବ, ଇଞ୍ଜିନ୍ ଫିଞ୍ଜିନ୍ ଖରାପ ହେଇଯିବ, ପୁଣି ଯାଇପାରିବୁନି। ତାପରେ ବର୍ଷା ଉଠେଇକି ଆସିଲାଣି ପ୍ରବଳ ଜୋରେ। କାଲି ଆମେ ବାହାରିଲା ବେଳକୁ ଦେଖିକି ଆସିଥିଲୁ ଯେ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ଅଛି, ପୁରୀକି ସେମିତି କିଛି ନଥିଲା। ଆଉ ଏବେ ଆସିକି ନିମାପଡ଼ାରେ ପହଞ୍ଚିଲୁ କି ବର୍ଷା ପବନ ଆସିଲାଣି ଯେ ପ୍ରବଳ ଜୋରେ ବର୍ଷା ପବନ, ମାନେ ପବନ ଏମିତି ହେଇଛି ଯେ ଗଛ ଫଛ ଭାଙ୍ଗି ଯାଇଛି ରୋଡ଼ରେ। ତାପରେ ବ୍ୟାନର ଫ୍ୟାନର ଦୋକାନର ବୁଡ଼ି ଯାଇଛି। ଏଇଟା ନିମାପଡ଼ାର ବସ୍ ଷ୍ଟାଣ୍ଡ। ଏଇଠି ନା ଏବେ ପହଞ୍ଚିଲୁ, ଯିବୁ ଆଉ ଟିକେ ପରେ। ଆଉ ସେ ଟିକେ ଠିଆ ହେଇଛି, କଲ୍ କରିଛି ରିଙ୍କୁ, ତାଙ୍କ ଘରୁ ଟିକେ କହିବ ବୋଲିକା। ବସ୍ ଷ୍ଟାଣ୍ଡ ଠିଆ ହେଇଛି ନିମାପଡ଼ାର। ମାନେ ଦେଖନ୍ତୁ କେମିତି ବର୍ଷା ହେଇଛି ପୁରା ପ୍ରବଳ ଜୋରେ, ଚାରିପଟେ ପୁରା ବର୍ଷା ଉଠେଇକି ପୁରା ପ୍ରବଳ ଜୋରେ ବର୍ଷା ଆସିଛି। ଏଠି ଯାଉଛି, ଯିବୁ ଆଉ। ଏବେ ଗୋଟେ ଜାଗାକୁ ଆସିଛୁ ନା, ଗୋଟେ ମନ୍ଦିରଟେ ଥିଲା, ତା ପଛପଟେ ବଢ଼ିଆ ଭଲ ଜାଗାଟା ଅଛି, ମାନେ ଭଲ ଭ୍ୟୁ ଆସୁଛି। ତାପରେ ଗୋଟେ ନଦୀ ପରିକା ଯାଇଛି ଛୋଟଟେ ନା, ଟିକେ ଫଟୋ ସୁଟ୍ କରୁଛୁ। ତ ଏବେ ଆସିକି ଫାଇନାଲି କୋଣାର୍କରେ ପହଞ୍ଚି ଯାଇଛୁ। ଟିକେ ଟିଫିନ୍ କରିବାକୁ ରହିଛୁ ଏଠି। ଟିଫିନ୍ କରିସାରିଲା ପରେ ଯୁଆଡ଼େ ବୁଲିବୁ, କାହିଁକିନା ସକାଳୁ କିଛି ଖିଆ ହେଇନି। ଖାଇବାକୁ ଆସିଲାଣି। ଖାଇବାରେ ଆସୁଛି ପୁରୀ, ତା ସାଙ୍ଗରେ ବରା, ଚପ୍ ଆଉ ଚଟଣି ଫଟଣି ଦେଇଛନ୍ତି। ଆଉ ଏଇଟା ବୁବୁନା ଅର୍ଡ଼ର କରିଛି ଯାହା, ସେୟା ମୁଁ ସେମ୍ ଅର୍ଡ଼ର କରିଛି।
ଖାଇସାରିଲା ପରେ ଟିକେ ଚନ୍ଦ୍ରଭାଗା ଟିକେ ବୁଲିବାକୁ ଆସିଲୁ, କାହିଁକିନା କୋଣାର୍କ ଆସିକି ଯଦି ଚନ୍ଦ୍ରଭାଗା ନ ଆସିବୁ ତ ଭଲ ଲାଗିବନି। ତାପରେ ଏଇ ପାଖରେ ଖାଇବାକୁ ଆସିଥିଲୁ। ସେପଟେ କୋଣାର୍କ ପଟେ ଖାଇବାକୁ ଥିଲା, ହେଲେ ସେଠି ଏତେ ଭଲ ଖାଇବା ନଥିଲା, ତ ସେଥିପାଇଁ ଆସିଥିଲୁ କୋଣାର୍କ ଚନ୍ଦ୍ରଭାଗା ଟିକେ ହିଁ ଖାଇବାକୁ ଆସିଥିଲୁ। ସେଠି ଖାଇଲୁ, ଏବେ ଟିକେ ଆସିଛୁ ଚନ୍ଦ୍ରଭାଗା କୂଳରେ ବୁଲାବୁଲି କରୁଛୁ, ଟିକେ ବସିବୁ ଟିକେ ଏଠି ନା, ତାପରେ ବାହାରିବୁ ଯିବାକୁ ପୁରୀ।
ଏବେ ଫାଷ୍ଟ ଆସିଛୁ କୋଣାର୍କ ମନ୍ଦିର ଠିକି। ତ କୋଣାର୍କ ଗାଡ଼ି ଏବେ ପାର୍କିଂ କରିଦେଲୁ, ଯାଉଛୁ ଭିତରକୁ ଯିବୁ। ପାର୍କିଂ ପାଇଁ ନେଉଛନ୍ତି ଏଠି 30 ଟଙ୍କା। ତାପରେ ଯଦି ହେଲମେଟ୍ ରଖିକି ଯିବ ତାହେଲେ ଆଉ ଗୋଟେ ହେଲମେଟ୍କୁ 10 ଟଙ୍କା ନେଉଛନ୍ତି। ହେଲମେଟ୍ ଦୁଇଟା ବି ରଖିଦେଇଛୁ ଏଠି, ନହେଲେ ସେଫ୍ଟିରେ ରହିଲା, ଆଉ ଧରିକି ବସି ବୁଲିବାକୁ ପଡ଼ିବନି। ତ ଏବେ ଗାଡ଼ି ପାର୍କିଂ କରିଦେଲୁ, ଯାଉଛୁ ଭିତରକୁ। ଆଉ ଏବେ ଆସିକି କୋଣାର୍କ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ମାନେ ଯିବା ପାଇଁ କେତେ ଲାଇନ୍ ଲାଗିଛି ଦେଖ, ପୁରା ଫାଷ୍ଟ ଗେଟ୍ଠୁ ଯେ ସେ ଯାଏଁ ଦେଖାଯାଉନି ବି, ଏଡ଼େ ବଡ଼ ଲାଇନ୍ ଲାଗିଛି ପୁରା। ମାନେ ଆସିଲା ବେଳକୁ ଭାବିଥିଲୁ କିଛି ଗହଳି ନଥିବ, କିନ୍ତୁ ସେପଟେ ଯେଉଁ ଲାଇନ୍ଟା ଲାଗିଛି ପୁରା ସେଠୁ ଯେ ପୁରା ଶେଷ, ମାନେ ଦେଖାଯାଉନି କେଉଁଠି ବି ଲାଗିଛି। ଏଇଟା ହେଉଛି ଅନଲାଇନ୍ ଟିକେଟ୍ କରୁଛନ୍ତି, ସେଠି ଯାଇକି ଠିଆ ହେଉଛନ୍ତି, ସେ ଅନଲାଇନ୍ ଟିକେଟ୍ କରୁଛନ୍ତି, ତାପରେ ଏଣ୍ଟ୍ରି କରୁଛନ୍ତି। ଆଉ ଯେଉଁ ଅଫଲାଇନ୍ ଟିକେଟ୍ ସବୁ ସେପଟେ କରିକି ଆସୁଛନ୍ତି। ଅଫଲାଇନ୍ ଟିକେଟ୍ ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଅନଲାଇନ୍ ଅଫଲାଇନ୍ ଟିକେଟ୍ ସେ କରିକି ଆସୁଛନ୍ତି। ଇଏ ଯେଉଁ ଲାଇନ୍ ଲାଗିଛି, ଏବେ ଅନଲାଇନ୍ ଟିକେଟ୍ କରିକି ଯାଉଛନ୍ତି। ତ ଆମେ ବି ଟ୍ରାଏ କରୁଛୁ, ଅନଲାଇନ୍ ଟିକେଟ୍ ଯଦି ହେଇଯିବ ଭଲ କଥା, ନହେଲେ ଯାଇକି ଅଫଲାଇନ୍ ଟିକେଟ୍ କରିବୁ। ଆଉ କ'ଣ କରିବା, ଗୋଟେ ବୁଲିବା ନା ବୁଲିବାନି?
ହଁ, ବୁଲିବାନି, ଗୋଟେ ଆଇছে। ମୋ କହିବା କଥା ଅଫଲାଇନ୍ ଟିକେଟ୍ ସାଇଡ଼୍ରେ ଟିକେଟ୍ ଭେରିଫାଇ ହେବ କିଛି।
ଆଇଡି କିଛି ଦରକାର ନାହିଁ।
ଆଉ ଯୋଉ ଏଠି ଗୋଟେ ସ୍କାନର ଲାଗିଛି ଏଠି।
ଏଇ ଯେଉଁ ସ୍କାନର ଲାଗିଛି, ଏଥିରେ ଅନଲାଇନ୍ ଟିକେଟ୍ କଲେ ସେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ତା ସାଇଡ଼୍ରେ ଆଉ ଗୋଟେ ରେଲିଂ ବାଟ ଅଛି। ସେଇଥିରେ ଯିବ, ସେଠି ସ୍କାନ୍ କରିବେ, ସେ ଛାଡ଼ିବେ।
ସେଟା ଟିକେ ଜଲ୍ଦି ହେବ।
ହଁ, ଆଉ ଏ ଦୁଇଟା ଅଫଲାଇନ୍ ପାଇଁ ଆଉ।
ତ ସିକ୍ୟୁରିଟି ଭାଇଙ୍କୁ ପଚାରିଲି ଯେ ସେ କହୁଛନ୍ତି ଯେ ଯାହା ସ୍କାନ୍ କରିକି ଆଣିବ। କହିବେ ଗୋଟେ ମାନେ କ'ଣ କହିଲ, ସ୍କାନର ବି ଲଗା ହେଇଛି, ତା ସହିତ ଅଫଲାଇନ୍ ଟିକେଟ୍ ହେଉଛି, ସେଠି ଅନଲାଇନ୍ ଟିକେଟ୍ ବି ହେଉଛି। ସେ କହିଲେ ଯେ ଯାହା ସ୍କାନ୍ କରିକି ଆଣିବ, ମୁଁ ବତେଇଦେବି କେମିତି କ'ଣ ଯିବ, ଜଲ୍ଦି ବି ହେଇଯିବ। ସ୍କାନ୍ କରିଦେଇକି ଆସିଲେ, ଏବେ ସିକ୍ୟୁରିଟି ଭାଇ କରିଦେଲେ, ଆମେ ଜଲ୍ଦି ଜଲ୍ଦି ପଳେଇବୁ, ଟିକେ ବୁଲିକି ହେଲେ।
ନା ଲେଖାଯାଉନି।
ସାଙ୍ଗେ ସାଙ୍ଗେ ସିକ୍ୟୁରିଟି 2 ମିନିଟ୍ରେ କରିଦେଲେ ସେ ଟିକେଟ୍। ଦେଖ, ଏପଟେ ଲାଇନ୍ ଲାଗିଛି, ଏପଟେ ଟୋଟାଲ ଲାଇନ୍ ଲାଗିଛି, ସେପଟେ ଟୋଟାଲ ଲାଇନ୍ ଲାଗିଛି। ଆମେ ଟିକେଟ୍ କରିକି ଆଇଲୁ ଯେ ପୁରା ଫାଙ୍କାରେ ଯାଉଛୁ, କେହି ଗୋଟେ ନାହାନ୍ତି। VIP entry ଆମର ହେଇଗଲା।
ଯଦି ବି କିଏ କେବେ କୋଣାର୍କ ବୁଲିବାକୁ ଆସ, ତ ଲାଇନ୍ରେ ଛିଡ଼ା ହେଇକି ଏମିତି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ସାଇଡ଼୍ରେ ଛୋଟ ଛୋଟ ସ୍କାନର ଲାଗିଥିବ, ସେ ସ୍କାନରକୁ ସ୍କାନ୍ କରି ଯେକୌଣସି UPI ଆପ୍ରେ ପେମେଣ୍ଟ କରିକି ଟିକେଟ୍ କାଟିପାରିବ ଓ ଭିତରକୁ ଇଜିଲି ଆସିପାରିବ ଟାଇମ୍ ୱେଷ୍ଟ ନ କରିକି।
ଆମେ ପୁରା ଇଜିରେ ପଶିକି ଆସିଲୁ ଏଠି ସାଙ୍ଗେ ସାଙ୍ଗେ। ଯାଉ ଭାଇ ଆମର ହେଲ୍ପ କରିଦେଲେ, ସାଙ୍ଗେ ସାଙ୍ଗେ ଆସିଲୁ ଏଠି। ବହୁତ ଦିନ ପରେ। ତୁ ନାଇଁ ଲାଷ୍ଟ କେବେ ଆସିଥିଲୁ?
ଲାଷ୍ଟ ଯାହାହେଲେ ବି ୱାନ୍ ଇୟର ହେଇଯିବଣି। ଏଇଟା ସନ୍ ଟେମ୍ପଲର ପ୍ଲାନ୍।
ମୁଁ ଆସିଥିଲି। ଏଇଟା ଟୋଟାଲଟା ମାନେ ନକ୍ସାଟା?
ଆମେ ବର୍ତ୍ତମାନ ଏଇଟା ଦେଖୁଛେ।
ନକ୍ସାଟା ଟି?
ହଁ, ଏଇଟା ହିଁ ଅଛି।
କୋଉଠି?
ଏଇଟା ଭାଙ୍ଗି ଯାଇଛି।
ହଁ।
ନାଟ ମଣ୍ଡପ ଏଇଟା ଯୋଉଠି ଠିଆ ହେଇକି ଦର୍ଶନ କରିବା କଥା ସେଇ ଜାଗାଟା। ଏଇଟା ଅଧା, ଏଇଟା ପୁରା ଅଛି, ଆଉ ଏଇଟା ମନ୍ଦିର ଭାଙ୍ଗି ଯାଇଛି, ଏଇଟା ନାହିଁ ଟୋଟାଲ।
ମାନେ ଏଇଟା?
ଏଇଟା ସେଇ ବଡ଼ଟା ହିଁ ଏଇଟା, ଏଇ ଜାଗାଟା।
ହଁ।
ଏତିକି।
ହଁ।
ହେଲା, ଏତେ ତଳ ଜାଗାଟା ଟୋଟାଲ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? କିଏ ନାଇଲା?
ऊपर जो चुंबक था वो अंग्रेज वाला लेके चले गए, उसके बाद अपने आप टूट गया।
ଆମେ ଗାଇଡ ନବା ଦରକାର ନାହିଁ, ଆମର ବୁବୁନା ଅଛି, ସବୁ ଗାଇଡ କରିଦବ ଆମକୁ ଏବେ। ଟୋଟାଲ A to Z ସେ କହିଦବ। ଏଇଟା?
ନାଟ ମଣ୍ଡପ।
ଓହୋ।
ଯେମିତି ଆମେ ଜଗନ୍ନାଥ ମନ୍ଦିର ଗଲାବେଳେ ଗୋଟେ ଫ୍ଲାଟ୍ ବେସ୍ ନାହିଁ, ସେଇଟା ନାଟ ମଣ୍ଡପ।
ହଁ।
ଯୋଉଠି ମାନେ କଣ ଗରୁଡ଼ ସ୍ତମ୍ଭ ଅଛି, ସେଇଟା ହେଲା ନାଟ ମଣ୍ଡପ। ଇଆଡ଼ିକି ଫୋନ୍ ଅଛି।
ହଁ।
ଆଉ ସେଇଟା ଯୋଉଟା ବର୍ତ୍ତମାନ ଦେଖୁଛୁ, ସେଟା ତା ନାଁଟା ପର୍ଟିକୁଲାର ମୋ ମନେ ନାହିଁ, କିନ୍ତୁ ଏଇଟା ଆକ୍ଚୁଆଲି ମୁଖ୍ୟ ମନ୍ଦିର ହିଁ ନୁହେଁ।
ହଁ। ଆଉ ଏଇଟା କଣ ତାହେଲେ?
ଏଇଟା ଯୋଉ ମନ୍ଦିର, ଯୋଉ ଜାଗା ମନ୍ଦିରର ଗର୍ଭଗୃହ ପୂର୍ବରୁ ଯୋଉ ଆଉ ଗୋଟେ ଘର ନଥାଏ, ଯେମିତି ଜଗନ୍ନାଥର ପୁରା ଦେଉଳ ପାଖରେ କିନା ଆଉ ଗୋଟେ ବଡ ଇଏଟା ନାହିଁ, ଏଇଟା ସେଇ ଜିନିଷଟା ଆକ୍ଚୁଆଲି।
ହଁ। ବନ୍ଦ କାହିଁ କରାହେଇଛି?
ଦେଉଳଟା ଆକ୍ଚୁଆଲି ଆହୁରି ବଡ। ବନ୍ଦ ଏଇଥିପାଇଁ ଯେ ଭାଙ୍ଗିଯିବ ବୋଲି ତା ଭିତରେ ବାଲି ପୁରେଇକି ଷ୍ଟାଣ୍ଡ କରୁଛନ୍ତି। ଏବେ ବାଲି ଖୋଳିବାର ଅଛି, ଚାଲିଛି।
ଓହୋ।
35 ଟଙ୍କା ମାନେ 35 ଘେରା ବୁଲିବା ଆଉ।
ଇଏ କଣ ଅରେଞ୍ଜ ଟୋପି? ଆମ ଟୋପି କାଇଁ?
ଆକ୍ଚୁଆଲି ଅନଲାଇନ୍ କାଟିଲେ 35 ଟଙ୍କା, ନହେଲେ ଆକ୍ଚୁଆଲି 40 ଟଙ୍କା ଟିକେଟ୍।
ଭଲ ତ, ପୁଣି ଇଜିରେ ବି ଆଇଲେ ପୁରା।
ହଁ।
ପୁରା ସହଜରେ ଆଇଲେନି।
ଲୋକ ଅଫଲାଇନ୍ କାହିଁ କାଟୁଛନ୍ତି ମୁଁ କିଛି ବୁଝିପାରୁନି।
ମାନେ ଠିଆ ହେଇଛନ୍ତି ଏଠୁ ଯେ 500 ମିଟର ଯାଏଁ, ପୁରା ଗେଟ୍ ଯାଏ, ଫାଷ୍ଟ ଗେଟ୍ରୁ ଏଇ ଯେ ଗେଟ୍ ଯାଏଁ ପୁରା ଠିଆ ହେଇଛନ୍ତି ସେମିତି ଲାଇନ୍ ଲାଗି, ସରୁନାହାନ୍ତି। ଆମର ତ କଣ, ବୁବୁନା ଫରେନ୍ରୁ ଆସିଛି, ତାର ଟିକେ ନଲେଜ ଅଧିକ।
ହଁ। ଆଚ୍ଛା।
ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଆଣିକି ଯାଇକି ଭାଇନା ମାଉସୀ ପୁଅ।
ଆରେ ସିକ୍ୟୁରିଟି କଣ ପାଇଁ ତାହେଲେ ଥାନ୍ତି? ହେଲ୍ପ କରିବା ପାଇଁ ତ ଥାନ୍ତି ନା। ତ ଯଦି ହେଲ୍ପ କରିବା ପାଇଁ ସେ ଅଛନ୍ତି, ଆମେ ହେଲ୍ପ ମାଗିବାନି ତାହେଲେ କାହିଁ ସେ ଅଛନ୍ତି? ଗଭର୍ଣ୍ଣମେଣ୍ଟର ପଇସା ପୁଣି ଉଠିବା ଦରକାର ନା ନାହିଁ?
ଆମେ ଏଇଟା କେବଳ ଆମେ ଏଇଟା ଜାଣିବା, ଆଉ ଯେତକ ଆଇଛନ୍ତି ଗୋଟେ ଜାଣିନାହାନ୍ତି। ଆଉଛନ୍ତି।
ପ୍ରକୃତରେ ଆମ ଯୋଉ ଲାଇନରେ ସେଟା ପୁରା ଫାଙ୍କା ଥିଲା ନା, କେହି ହିଁ ନାହାନ୍ତି।
ହଁ ବା, VIP entry ବା ଆମର। ବୁବୁନା, ଏଇଟା କଣ?
ଛାୟା ଦେବୀ ଟେମ୍ପଲ ହେଲା କି?
ହଁ, ଅଧାଟି ହେଇଛି।
ସୂର୍ଯ୍ୟଙ୍କର ସ୍ତ୍ରୀ। ଦିଟା ଟେମ୍ପଲ ଆକ୍ଚୁଆଲି ଥିଲା।
ହୁଁ।
ମାନେ ସେ ମନ୍ଦିରରୁ ଟିକେ କଣ ଗୋଟେ କୋଣ ସାଇଡରେ ଆସିଥିଲା ଫାଷ୍ଟ ଛାୟାଦେବୀ ଟେମ୍ପଲ।
ହୁଁ।
ଆଉ ଟିକେ କୋଣକୁ ଯାଇକି ଯୋଉ ସେଇଟା ଅଛି, ସେଟା ମାୟାଦେବୀ ଟେମ୍ପଲ।
ଦେଖାଉଥିବ ଏଠୁ ପୁରା ଦୂରରେ।
ହଁ, କିନ୍ତୁ ମୋର ଗୋଟେ ଜିନିଷ ବି ଏବେ ବି ଡାଉଟ୍।
ହଁ।
ଆକ୍ଚୁଆଲି ତାଙ୍କ ସ୍ତ୍ରୀଙ୍କ ନାଁ ଆକ୍ଚୁଆଲି ମାୟାଦେବୀ ହେଲା।
ହୁଁ ହୁଁ।
ସେ କଣ ଗୋଟେ ଥିଲା ରିଜନ ଯୋଉଥିପାଇଁ ମାୟାଙ୍କର ଛାୟାଟା ହିଁ ଛାୟାଦେବୀ। ମାନେ ସେ ଗୋଟିଏ ଲୋକ ଆକ୍ଚୁଆଲି।
ହୁଁ।
ସେ ତାଙ୍କର କିଛି ଗୋଟେ ପାୱାର ଥିଲା ଯୋଉଥିପାଇଁ ସେ ନିଜେ ନିଜର ଗୋଟେ ଅବିକଳ ପ୍ରତିଛବି ତିଆରି କରିପାରୁଥିଲେ, ଆଉ ଗୋଟେ ଡୁପ୍ଲିକେଟ୍ ବଡି ବିଦ୍ୟା ବଳରେ ତିଆରି କରିପାରୁଥିଲେ। ସେ ବିଦ୍ୟା ବଳରେ ତିଆରି ହେଇଥିବା ଲେଡିଜ୍ ହେଉଛନ୍ତି ଛାୟାଦେବୀ। ଆଉ ଯୋଉ ଶନିଦେବ ଅଛନ୍ତି, ଆକ୍ଚୁଆଲି ଶନିଦେବଙ୍କ ମା ଛାୟାଦେବୀ। ଯେତେବେଳେ ସିଏ ପ୍ରେଜେଣ୍ଟ ନଥିବେ ସୂର୍ଯ୍ୟ ଭଗବାନଙ୍କ ପାଖରେ, ସେତେବେଳେ ସେ ଛାୟାଙ୍କୁ ଛାଡ଼ିକି ଯାଆନ୍ତି। ମାନେ କେତେ ଚିନ୍ତା କରୁଥିଲେ ସ୍ୱାମୀଙ୍କ ପାଇଁ ସେତେବେଳେ।
1000-1100 ଶତାବ୍ଦୀର ଏଟା
ହଁ,
ବହୁତ ପୁରୁଣା ତାହେଲେ ତ।
ଏଇଟା ମନ୍ଦିର ନାହିଁ ଟୋଟାଲ, ଏରା ପଛରେ ଇଟାରେ ତିଆରି ହେଇଛି।
ଓହୋ।
ହଁ, ମୋର କନଫ୍ୟୁଜନଟା କଣ ଆଗ ବୁଝି।
କଣ?
ଏଇଟା ଯଦି ମାୟାଦେବୀ ଟେମ୍ପଲ, ଏଇଟା ଦୂରରେ ରହିଲା, ଛାୟାଦେବୀ ଟେମ୍ପଲ ପାଖରେ ରହିଲା। ଏ ଟେମ୍ପଲଟା ନିହାତି ବଡ଼ ହବା କଥା। କିନ୍ତୁ ମୋ କହିବା କଥା, ମାୟା ଯେହେତୁ ଫାଷ୍ଟ, ମାୟା ଫାଷ୍ଟ ରହିବା କଥା, ତାପରେ ଛାୟା ରହିବା କଥା।
ହଁ।
ତ ପ୍ରଥମେ କେମିତି ଛାୟା ରହିଲେ, ତାପରେ କେମିତି ମାୟା ରହିଲେ, ଏଇଟା ମୋର ଗୋଟେ ଡାଉଟ୍ ଅଛି ଆଜି ପର୍ଯ୍ୟନ୍ତ। କେମିତି କଣ ଗୋଟେ ଅଛି ବୋଧେ ଆଉ।
ହଁ। ଆରେ ଭୁବନ, ତା ଉପରକୁ ଯିବାକୁ ସିଢି ବି ଅଛି ନା?
ସାର୍, ଆର୍କୋଲୋଜିଷ୍ଟ ବାଲା କେବଳ ଯିବେ ଦେଖିବା ପାଇଁ, ଯାଞ୍ଚ ଫାଞ୍ଚ କଲା ପାଇଁ। ଏଟା ସିକ୍ୟୁରିଟି ବି ଚଢି ପାରିବେନି। ତମ କଥା ତ ଥାର ଦୂରର କଥା, ଏଟା ସିକ୍ୟୁରିଟି ବାଲାଙ୍କ ପାଇଁ ବି ଆଲାଉ ନାହିଁ।
ସିକ୍ୟୁରିଟି ଆମ ଭାଇ।
ଏବେ ଯୋଉ ସାଣ୍ଡ ଆଉଟ୍ ହବା ପାଇଁ ହେଇନି, ସେଥିପାଇଁ ଦେଖ ଏଠି ସବୁ ସ୍କ୍ରିନ୍ ଫ୍ରିନ୍ ହେଇଛି।
ହୁଁ।
ସେଠି ସେ ଯାଞ୍ଚ କରିକି ଦେଖୁଥିଲେ ଆଗ କେମିତି କାଢା ହେଇପାରିବ ବାଲି ଗୁଡାକ। ବାଲି କାଢିବା ପାଇଁ ପ୍ରପୋଜାଲ ରଖୁଛନ୍ତି। ମାନେ ଚିନ୍ତା କର କୋଉ ଭଳିଆ ଟେକ୍ନିକ୍ ୟୁଜ୍ କରିବେ। ଏବେ।
ମାନେ ଏଇଟା ମାନେ ଏଇ ଯୋଉ ମୂର୍ତ୍ତିଟାକୁ ମୁଣ୍ଡ ଫୁଣ୍ଡ ହାତ ଭାଙ୍ଗିଯାଇଛି, କଣ ଜାଣି ଭାଙ୍ଗିଛି ନା ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି। ତମେ ନିଜେ ପଢିଲ, 1000-1100 ଶତାବ୍ଦୀର ମନ୍ଦିର।
ଓହୋ।
ସେ ଚୋରି କରିନାହାନ୍ତି, ତାଙ୍କର ମୁଖ୍ୟ ସେ ଯୋଉ ଚୁମ୍ବକୀୟ ଶକ୍ତିଟା ଥିଲା ଦଧିନଉତିରେ, ସେଥିପାଇଁ ତାଙ୍କର ଜାହାଜ ଗୁଡା ଆକ୍ଚୁଆଲି ଠିକ ସେ ଡିରେକ୍ସନ ତାଙ୍କର ଯୋଉ ଥାଏନି କି, ଏଇ ଡିରେକ୍ସନରେ ଯିବା ପାଇଁ ଗୋଟେ ନାଭିଗେସନ ପଏଣ୍ଟ ଗୋଟେ ଥାଏ, ସେ ଠିକ ସେ କାମ କଲାନି ଏଇ ରେଡର ପାଇଁ। ତ ସେଥିପାଇଁ ସେମାନେ ଜାଣି ଶୁଣିକି ଭାଙ୍ଗିଲେ। ଏଇ ଯୋଉଟା ଭାଙ୍ଗି ଯାଇନି, ଏଇଟା ହିଁ ଆକ୍ଚୁଆଲି ମୁଖ୍ୟ ମନ୍ଦିର।
ଓହୋ, ପଛପଟଟା ଏଇଟା ନା?
ହଁ।
ମ୍ୟାପରେ ଯୋଉଟା ଦେଖିଥିଲେ।
ହୁଁ, ଏଇଟା ହେଲା ମ୍ୟାପର ପଛପଟ ଜିନିଷଟା, ଯୋଉଟା କି ଟୋଟାଲ ଭାଙ୍ଗି ଯାଇଛି, ଏ କିଛି ନାହିଁ। ଆଉ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଆକ୍ଚୁଆଲି କୋଉଠି ମାନେ ଥୁଆ ହେଇନଥିଲା, ସେଟା ଆକ୍ଚୁଆଲି ଉଡୁଥିଲା, ମାନେ ଫ୍ଲୋଟିଂ।
ସୂର୍ଯ୍ୟ ମନ୍ଦିର ଆମର ଯେଉଁ ଏଠି ଅଛି, ତ ଏଥିରେ ଯେତେକ ବି ଷ୍ଟ୍ରକ୍ଚର ତିଆରି ହେଇଛି, ଯେତେକ ବି ଚିତ୍ର କରାଯାଇଛି, ମାନେ ସେତେବେଳେ ବିନା ମେସିନ୍ ସାହାଯ୍ୟରେ ହାତରେ ସବୁକିଛି ବନାଯାଇଥିଲା। କେତେ ଡିଟେଲ୍ସରେ ବନାଯାଇଛି ଦେଖନ୍ତୁ। ଏଇପରି ଚକ ଏଇଟା ଯେଉଁ ଦେଖୁଛନ୍ତି, ଏଇପରି ଟୋଟାଲ ଏଠି 12ଟା ଚକ ଅଛି। ଏବେ ଯେଉଁ ଦେଖେଉଛି ଏଇଟା ଯେଉଁ ହେଇଛି ଟୋଟାଲ ତିଆରି ହେଇଛି ଷ୍ଟ୍ରକ୍ଚରଟା, ଏହା ମନ୍ଦିର ଭିତରେ ବାଲି ଅଛି ନା? ବାଲି କୋଉଠି ଆଇଲା ମନ୍ଦିର ଭିତରେ?
ବାଲି ଯେତେବେଳେ ଇଂରେଜ ମାନେ ଦେଖିଲେ ମନ୍ଦିର ଭାଙ୍ଗି ଯାଉଛି, ମନ୍ଦିର ଷ୍ଟ୍ରକ୍ଚର ବଞ୍ଚେଇବା ପାଇଁ ସେମାନେ ପୁରା ବାଲିରେ ଫିଲ୍ କରିଦେଇଥିଲେ।
ପୁରା ଭିତରଟା ପୁରା ବନ୍ଦ କରିଦେଇଥିଲେ ବାହାର ପଟୁ।
ବାଲି ବି ଫିଲ୍ ହବାର ବହୁତ ବର୍ଷ ହେଲାଣି।
ତ ସେ ଯେଉଁ ବାଲି ଗୁଡ଼ା ଅଛି ଭିତରେ, ସେଟା ଆଡ଼େଇବା ପାଇଁ ଟୋଟାଲ ଷ୍ଟ୍ରକ୍ଚରଟା ବନା ହେଇଛି। ସୂର୍ଯ୍ୟ ମନ୍ଦିର ତ ହିଷ୍ଟ୍ରି ଛୋଟ ଛୋଟ ଛୁଆ ବି ଜାଣିଥିବେ, ସମସ୍ତେ ପଢ଼ି ଆସୁଛନ୍ତି ବହିରେ। ଖରା ହେଲାଣି ପ୍ରବଳ ଜୋରେ, ଆସିଲା ବେଳକୁ କି ବର୍ଷା ପବନ ଆସିଲା ଯେମିତି ଶୀତ କରୁଥିଲା ପିଲାଙ୍କୁ ଆମର। ଏବେ କୋଣାର୍କ ମନ୍ଦିର ଟୋଟାଲ ବୁଲାବୁଲି ସରିଲା। ଠିକ୍ ଅଛି, ଏବେ ଆଉ 5-10 ମିନିଟ୍ ପରେ କୋଣାର୍କରୁ ବାହାରିଯିବୁ। ଆଉ ବହୁତ ବି ଟାଇମ୍ ହେଇଗଲାଣି ଏଠି ଆସିବାର, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ବାହାରିବୁ ଆଉ ଟିକେ ପରେ।